ସାଙ୍ଗମାନେ, ମନ୍ଦିର କାମ ତ ସରିଗଲା, ଦେଖିଲେ କେତେ ସୁନ୍ଦର ହେଇଗଲା। ଯାହା ଯେମିତି ହେଲା, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥିବ। ତ ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଛି। ଅଲରେଡ଼ି ଝିଅ ସ୍କୁଲ ପଳେଇଲାଣି। ଆଉ ଏତେ ଜୋର ଖରା କଲାଣି କୁହନ୍ତୁନି, ବହୁତ ଜୋର ଖରା କରୁଛି। ଆଉ ଝିଅ ବର୍ତ୍ତମାନ ସ୍କୁଲ ବି ପଳେଇଛି ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଚାଲନ୍ତୁ ଯିବା ଠାକୁର ପୂଜା ଟିକେ, ଘର ଠାକୁରଙ୍କ ପୂଜା କରିଦେବା, ତାପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଯିବା। ଆସିକି ଠାକୁରଙ୍କର ପୂଜା ସାରିଦେଇଛି, ସବୁ ଫୁଲ ସଜା ସରିଯାଇଛି। ଏବେ ଗରମ ପଡ଼ିଲାଣି ନା, ଟଗର ଗୋଟେ ଗୋଟେ ଫୁଟିଲାଣି, କରବୀର ଫୁଲ ତ ଆଗରୁ ଫୁଟିଲାଣି, ଆପଣମାନେ ଦେଖିଥିଲେ। ଆଉ ଚମ୍ପା ଆଜି ଫାଷ୍ଟ ବାଡ଼ିରୁ ବାହାରିଛି, ଧଳା ଚମ୍ପା। ଆଉ ବାବାଙ୍କ ଉପରେ ଦିଆହେଇଛି ଗୋଲାପ। ମାନେ ପୂଜା ସରିଗଲା, ଠାକୁର ପୂଜା ସରିଗଲା, ଯେଉଁଟାକି ମୁଖ୍ୟ କାମ। ବର୍ତ୍ତମାନ ଯିବା କ'ଣ ବନେଇବା କ'ଣ ନାହିଁ ଚିନ୍ତା କରିବା। ଝିଅ ଆସିଯିବ, ଲଞ୍ଚ ବି ବନେଇବାର ଅଛି। ଲଞ୍ଚରେ ଆଜି ଛତୁ ବନେଇବା। ସକାଳୁ ଛତୁ ଆଣିକି ଦେଇ ଯାଇଥିଲେ, ତ ଛତୁକୁ ତାକୁ ବାଗେଇ ବୁଗାଇକି ଧୋଇ ଧୁଆକି ଭଲସେ ରଖିଦେଇଛି। ତା ସହିତ ଅଳ୍ପ ଟିକେ ଆଳୁ ନେଇଛି। ଆଉ ଏଠି ମସଲା, ଟମାଟୋ ନେଇଛି ତିନିଟା, ପିଆଜ ଟିକେ କାଟିଦେଇଛି, ରସୁଣ, ତା ସହିତ ଅଦା ରସୁଣ ପିଆଜର ଗୋଟେ ଦରଛେଚା ପେଷ୍ଟ ବନେଇବା ଟିକେ ଝିଅ ପସନ୍ଦର ଛତୁ ମସଲା। କଡ଼େଇ ବର୍ତ୍ତମାନ ବସେଇ ଦେଇଛି, ତେଲ ଦେଇଦେଇଛି, କଡ଼େଇ ପୁରା ଟାଇଁ ଟାଇଁ ଗରମ ହେଲାଣି। ବର୍ତ୍ତମାନ ଛତୁକୁ ଛାଡ଼ିଦେବା। ଛତୁ ଟିକେ ଭାଜିଦେବା, ଟିକେ ସନ୍ତୁଳି ଦେଲେ ଟେଷ୍ଟଟା ମସ୍ତ ଲାଗିବ। ଭଲସେ ରୋଷ୍ଟ କରିଦେବା, ଫ୍ରାଏ କରିଦେବା। ଛତୁଟା ଫ୍ରାଏ କରିବା ପାଇଁ ପକେଇଛି। ଦେଖନ୍ତୁ ଖାଲି ଛତୁରେ କେତିକି ପାଣି, ଛତୁ ମାନେ ହିଁ ପାଣି। ସେ ବଟମ୍ ଛତୁ ହଉ, ପାଳ ଛତୁ ହଉ, ଯେ ଢିଙ୍ଗିରି ହଉ, ଯାହା ବି ହଉ, ପାଣି ବାହାରିବାଟା ବାହାରିବ ତା ଦେହରୁ। ଭଲସେ ରୋଷ୍ଟ କରିଦେବା, ପାଣି ଗୁଡ଼ା ମରିଯିବ, ଦେନ୍ ଟେଷ୍ଟ ଲାଗିବ ଛତୁଟା। ସାଙ୍ଗମାନେ, ଛତୁ ଯେତେବେଳେ ଭାଜି ନଥିଲି ଥିଲା ନା କେତେ ପୁରା ଫୁଲ୍ କଂସେ, ଏବେ ଦେଖନ୍ତୁ ଅଧ କଂସେ ବି ନୁହେଁ। ଫ୍ରାଏ କରିଦେଇଛି ପୁରା ପୁରା ଡ୍ରାଏ, ପୁରା ଭଲସେ ରୋଷ୍ଟ କରିଦେଇଛି ଛତୁକୁ। ଦେନ୍ ଏଇନା ମସଲା କଷିବା। ଛତୁ ଭାଜି ସରିଗଲା, ବର୍ତ୍ତମାନ ମସଲା କଷା ଚାଲିଛି। ଦର ଛେଚା ମସଲା ଆଜି ଛତୁ ମସଲା, ତା ସହିତ ଟେକ୍ସଚର୍ ବଢ଼ାଇବା ପାଇଁ ଦିଆଯିବ ଗୋଟେ ଛୋଟ ଆମ୍ବୁଲ। ବନେଇଦେବା। ମାନେ ମସଲା ଏଠି ପୁରା ପରଫେକ୍ଟଲି କଷି ହେଇଗଲାଣି। ଏବେ ମୁଁ ଯେଉଁ ଛୋଟ ଛୋଟ କରିକି ଆଳୁ କାଟିଥିଲି ତାକୁ ବର୍ତ୍ତମାନ ଆଡ଼୍ କରିଦେବି। ଆଳୁଟା ଟିକେ ମସଲା ସହିତ ଭଲସେ କଷିଦେବା, କାରଣ ଆଳୁଟା ଫ୍ରାଏ ହେଇନି। ଭଲସେ କଷିଦେବା ଆଳୁକୁ ମସଲା ସହିତ। ସାଙ୍ଗମାନେ, ଆଳୁ ସହିତ ମସଲାଟା ପୁରା ମସ୍ତରେ କଷି ହେଇଗଲାଣି ଆଉ ତା ସହିତ ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଚାପିଦେବା ଟିକେ ଆଳୁ, ଆଳୁ ସିଝିଗଲାଣି। ଏବେ କ'ଣ କରିବା ନା ଛତୁଟାକୁ ଦେଇଦେବା, ଛତୁଟାକୁ ଟିକେ କଷିବା। ଟିକେ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଭଲସେ କଷିଦେବା ଟିକେ। ଏଠି ଆମ୍ବୁଲଟା ବି ଆଡ଼୍ କରିଦେଇଛି। ଛତୁ ଆଉ ଆଳୁ ଟିକେ କଷି ସାରିଲା ପରେ ଏବେ ଆମ୍ବୁଲ ଆଡ଼୍ କରିଦେଲି। ଏଠି ବଢ଼ିଆ ସେ କଷି ହେଇଗଲାଣି ଛତୁ ଆଳୁ। ତା ସହିତ ମୋର ଆବଶ୍ୟକ ମୁତାବକ, ମାନେ ବେଶୀ ପାଣି ଦେଲେ ଏଇଟା ଭଲ ଲାଗିବନି, ଜଷ୍ଟ ଅଳ୍ପ ହାଲକା ପାଣି, ହାଫ୍ କପ୍ ଖଣ୍ଡେ ପାଣି ଦିଆଯିବ। ଦେନ୍ ତାକୁ ଫୁଟାଯିବ। ଭଲସେ ଫୁଟିଗଲେ ରେଡ଼ି ହେଇଗଲା ଆମର ଛତୁ। ସାଙ୍ଗମାନେ, ଫାଇନାଲି ଛତୁଟା ବର୍ତ୍ତମାନ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ନାହିଁ ତ ଗ୍ରେଭି, ନାହିଁ ତ ଇଏ, କେବଳ ମସଲାଦାର ଛତୁ ରେଡ଼ି ହେଇଗଲା ମୋର। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ମାନେ ପାଳ ଛତୁକୁ ରୁଟି, ପରଠା, ପୁରୀ ଯାହା ସହିତ ବି ଖାଆନ୍ତୁ, ଭାତ ଯାହା ସହିତ ବି ଖାଆନ୍ତୁ, ଟେଷ୍ଟ ପୁରା ମସ୍ତ ୟମି ଲାଗିବ। ତ ମୋର ଏଠି ପ୍ରସ୍ତୁତ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଦେନ୍ ଆଡ଼୍ କରିଦେବା ଗରମ ମସଲା। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଟେଷ୍ଟ କମେଣ୍ଟରେ କୁହନ୍ତୁ। ଆଉ ତା'ର ଟେକ୍ସଚର୍ଟା ଟିକେ ଖାଲି ଦେଖନ୍ତୁ। ଛତୁ ମସଲା ହେଇଗଲା ରେଡ଼ି। ଲଞ୍ଚ ବନା ସରିଗଲା। ଆଜି ଝିଅ ଲେଟ୍ରେ ଆସିବ, ମୁଁ ଲଞ୍ଚ ବନେଇ ସାରିଲିଣି। ଲଞ୍ଚ ବନେଇ ସାରି ପାମ୍ପଡ଼ ଦୁଇଟା ଛାଙ୍କିଲି, ଭୋକ କରୁଛି, କ'ଣ କରିବା, ପାମ୍ପଡ଼ ଦୁଇଟା ଖାଇଦେବା, କାରଣ ଝିଅ ଆସିଲେ ହିଁ ଲଞ୍ଚ କରିବା, ଖାଇବା ପାଇଁ ନ ଆସିଲେ ଲଞ୍ଚ କରିହେବନି। ପାମ୍ପଡ଼ ଟିକେ ଖାଇଦେବା। ଆଉ ଝିଅ ସ୍କୁଲରୁ ଆସିଲା, ମୁଁ ଲୁଚି ଯାଇଥିଲି, କେମିତି ଆସି ଖୋଜୁଛି। ପାଇଗଲୁ? ଏ।
ପକଉଛି ଛତୁ ହେଇଛି, ଛତୁ।
ମୁଁ ଖାଇବି।
ଲଞ୍ଚ ହେଇଗଲା ପ୍ରସ୍ତୁତ। ଏଇଠି ଭାତ, ବାଇଗଣ ଭଜା, ଟମାଟୋ ଆଳୁ ବିଲାତି ବାଇଗଣ ରସା, ଟମାଟୋ ଖଟା, ଦହି ବୁନ୍ଦି, ବାଇଗଣ ଭଜା, ତା ସହିତ ଛତୁ ମସଲା, ପାମ୍ପଡ଼ ଆଉ ଟମାଟୋ ଆଳୁ ଗିନା କଷା। ଚାଲ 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 ଚାଲ। ଏଇଟା ହେଉଛି ମୋର ଆଳୁ ଦଳା ପାଗ। ଚାଲନ୍ତୁ ଖାଇବା। ବସ୍ ବସ୍, ଖାଇବା ପାଇଁ ପାଖରେ ବସ୍। ମୋ ଛୁଆ ପୁରା ସୁନା ଛୁଆ, ଗେଲୁନ ଛୁଆ। ବସ୍ ବସ୍। ଦେଖନ୍ତୁ, ଏତେ ଜୋର ଖରା କହିବା ନାହିଁ। ଏବେ ରାଉଣ୍ଡ ପାଖାପାଖି 5 ଓ କ୍ଲକ୍ ହେଲାଣି, ଫିର୍ ବି କେତେ ଜୋର ଖରା। ଖାଲି ଆପଣମାନେ ଟିକେ ଦେଖନ୍ତୁ, ବହୁତ ଜୋର ଖରା, ପୁରା ଟାଇଁ ଟାଇଁ ଖରା କରୁଛି। ଏ ବର୍ଷ ଟେମ୍ପରେଚର୍ ବହୁତ ହି ହାଇ ହେବ। କେତେ ଜୋର ଖରା ଦେଖୁଛନ୍ତି। ତ ଝିଅ ଯେହେତୁ ବହୁତ ସାରା ଫ୍ରୁଟ୍ସ ଖାଏନି, ତ ମୁଁ ତାକୁ ସବୁବେଳେ ମାନେ 4ଟା ବେଳ ଟାଇମ୍ରେ ଟିକେ ଶୋଇ ଉଠିଲା ପରେ ତାକୁ ଟିକେ ଜୁସ୍ ଦିଏ। ତ ବର୍ତ୍ତମାନ ମୁଁ ନେଇ ଆସିଛି ଆପେଲ୍ ଆଉ ଏଟା ବେଦନା, କମଳା, ଅଙ୍ଗୁର ଆଉ ତା ସହିତ ତରଭୁଜ ମିକ୍ସର ଗୋଟେ ଜୁସ୍ ତା ପାଇଁ କରିବି। ବର୍ତ୍ତମାନ ମୋ ଦୋକାନ ଖୋଲି ଦେଇଛି, କେଉଁମାନେ ଫ୍ରୁଟ୍ସ ନେବେ ଆସନ୍ତୁ ମୋ ପାଖକୁ। ଏଭ୍ରିଡେ କିଛି ନା କିଛି ତା ପାଇଁ ଜୁସ୍ କରିବା ପାଇଁ। ଆଉ ବେସିକାଲି ଶୋଇକି ଉଠି ସାରିଲା ପରେ ଏଇ ଗରମ ଦିନିଆ ସ୍ପେସିଆଲି ମାନେ ଟିକେ ଫ୍ରୁଟ୍ସ ଖାଇବା ପାଇଁ ବହୁତ ମନ ହୁଏ। ଝିଅ ତ କିଛି ବୁଝିପାରିବନି, ମାନେ ଜୁସ୍ ଦେ, ଫ୍ରୁଟ୍ସ ଦେ ନା, ଜୁସ୍ ମୋତେ କରିକି ଦେ। ଜୁସ୍ ବନେଇବି, ମୁଁ ବି ଦୁଇ ଚାରିଟା ଫଳ ଖାଇଦେଉଛି। ଜଷ୍ଟ ଶୀତ ଯାଉଥିବ, ଗରମ ଆସୁଥିବ, ଆଉ ସେ ଟାଇମ୍ରେ ଯେଉଁ ଅଙ୍ଗୁର ବଗେରା ଆସେ, ଫ୍ରୁଟ୍ସ ଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ ଆକ୍ଚୁଆଲି। ଶୋଇକି ଉଠିକି ଟିକେ ଛୋଟ ଛୁଆମାନେ ପ୍ରାୟତଃ ଖାଇବା ପାଇଁ ବାହାରନ୍ତି, ତାଙ୍କୁ ଜୁସ୍ ଫୁସ୍ ଦେଇକି ବନାଯାଏ। ମୁଁ ବି ସେମିତି ମୋ ଝିଅ ପାଇଁ ଜୁସ୍ ବନେଇବା ପାଇଁ ପଛଆଡ଼େ ସବୁ ରଖିଛି ସରଞ୍ଜାମ ମୋର। ଚାଲନ୍ତୁ ଯିବା ବନେଇବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ମୋର ମିକ୍ସ ଜୁସ୍। ଦୁଇଟା, ଗୋଟେ ଝିଅର, ଗୋଟେ ପତିଦେବଙ୍କର। ଆଉ ଆମେମାନେ ସବୁ ପିଇ ସାରିଲୁଣି, ତ ତାଙ୍କ ପାଇଁ ରଖିଦେବା, ସେ ତାଙ୍କର ପିଇବେ, ଆଉ ଟିକେ ଗଲା ପରେ ପିଇବେ ମିକ୍ସ ଜୁସ୍। ସାଙ୍ଗମାନେ, ଜୁସ୍ ପିଆ ସରିଗଲା। ଜୁସ୍ ପିଆ ସରିଲା ପରେ ଝିଅର ମାନେ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ଟିକେ ବରା ତରକାରୀ ଖାଇବା ପାଇଁ, ମାନେ ବରା ଆଳୁ କଷା। ତ ସେଥିପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ମାନେ ଛଣାଛଣି ଚାଲିଛି ବରା। ଏଠି ବରା ଛାଣୁଛି, ଛଣା ଚାଲିଛି। ଆଉ ଏଠି ଅଳ୍ପ କିଛି ଛାଙ୍କିଛି, ତା ସହିତ ଆହୁରି ଛଣା ଚାଲିଛି। ଆଉ ମୋ ଝିଅକୁ ଆପଣମାନେ ଦେଖନ୍ତୁ, ସେ ସେଠି ଗାର୍ଡେନିଂ କାମ କରୁଛି। ଜେଜେମା ନାତୁଣୀ ଦୁଇ ଜଣ ଯାକ ମିଶିକି ଗାର୍ଡେନ କାମ କରୁଛନ୍ତି। ଛୁଆ ଚାହିଁଲୁ, ଫୁଲ ଗଛ ସଫା ଚାଲିଛି, ତଡ଼ାତଡ଼ି ଚାଲିଛି। ତ ସିଏ ଆସିଲେ ଖାଇବ, ସେଥିପାଇଁ ମୋ ବରା ଛଙ୍କା ଚାଲିଛି। ଝିଅ ବର୍ତ୍ତମାନ ବସିଛି ପାଠ ପଢ଼ିବା ପାଇଁ ସନ୍ଧ୍ୟାବେଳେ। ମା, ବରାଟା ଖାଇଲୁ, କେମିତି ଲାଗିଲା?
ଟେଷ୍ଟ ଲାଗିଲାନି।
ତୁ ତ ଏତେ ଗାଲେଇଟା।
ସତରେ ଟେଷ୍ଟ ଲାଗିଲାନି।
ସେଲେ ଦୁଇଥର ନେଇକି ଖାଇଲୁ, ଟେଷ୍ଟ ଲାଗିଲାନି ବୋଲି। ଟେଷ୍ଟ ଲାଗିଥିଲେ ଚାରିଥର ନେଇଥାନ୍ତୁ। ଓହୋ, ସେ ରବରଟା
ଏଟା ଆଇସ୍କ୍ରିମ୍।
ଲେଖ 37।
ମୁଁ ଆଇସ୍କ୍ରିମ୍ କରି ଖାଇମି ରବରକୁ।
ପାଠରେ ସେମିତି କରନ୍ତିନି। ଦେ, ଲେଖ ଲେଖ ଲେଖ।
ଆଇସ୍କ୍ରିମ୍ କରିଦେମି।
ହଉ, ତୁମେ ଲେଖ ଟିକେ, ସେଠି ଲେଖ ଛୁଆ। THIRT
TY।
ଲେଖୁନ। 37 7। ଥଣ୍ଡା ହେଇଯାଇଛି ଛୁଆଟାକୁ ମୋର। 7 ଲେଖ ତା ଗୋଡ଼କୁ ଟିକି ଟିକି ଗୁଲ ଗୁଲ କରିକି ଲେଖ। ପିଲାଟି ମୋର କେତେ ସିନସିୟର ଛୁଆ। ସାଙ୍ଗମାନେ, ବରାଟାକୁ ପୁରା ତରକାରୀ ଫରକାରୀ ବନେଇକି ତାକୁ ତା ସହିତ ଗୋଟେ ରେଡ୍ ଚାଟନି ବନେଇଥିଲି, ନେଇ ଆସିଛି। ଆଉ ମୁଁ ଏଠି ବର୍ତ୍ତମାନ ନେଇ ଆସିଛି ସଜ କରିକି। ଆଉ ମୋ ଟୁଙ୍ଗୁରୁ ଏଠି ତାକୁ ବସିକି ପଢ଼ଉଛି। ତ ଚାଲନ୍ତୁ, ସେ ପଢ଼ୁ, ମୁଁ ଟିକେ ଖାଇଦିଏ। ଟୁଙ୍ଗୁରୁ ପଢ଼ିବା ଭିତରେ ମୁଁ ଟିକେ ଖାଇଦେବା ଆଉ ବରା ତରକାରୀ। 500 ଚାହିଁକି କହିଲୁ ମୋତେ କେତେ? ଚାହିଁକି କହ ମତେ। 500।
5।
ହଁ।
5।
500।
ଜାଣିଛି, 5 5 2ରେ 3ରେ 3ରେ 0।
ହଁ, 500 3ରେ 0 30।
ମାମା ଏଠି ଖାଉଛି, ଏଠି ଇଏ ଖାଉଛି, ଦେଖନ୍ତୁ କେମିତି ଖାଇଛି, ହସୁଛି।
ଝିଅକୁ ପଢ଼ଉଛି, ତା ସହିତ ଖାଉଛି ବରା ତରକାରୀ। ଆପଣମାନେ ବି ଖାଆନ୍ତୁ। ଆଉ ତା ସହିତ ସ୍ପେଶାଲି ରେଡ୍ ଚଟଣିଟା ବନେଇଛି, ମସ୍ତ ଜବରଦସ୍ତ।
ଆମେ ଏଠି ପାଠ ପଢୁଛି, ଏଠି ପାଠ ପଢୁଛି, ଇଏ ଖାଉଛି।
ଏକ ନମ୍ବର।